ଆଜି ଆମର ସଦର ଥାନାରେ ଗୋଟେ ମିଟିଂ ହେଇଥିଲା। SDPO madam ଥିଲେ, ଆମର ସଦର ଥାନାରେ ଚାର୍ଜ ଥିବା IPS sir Ramsa sir ଥିଲେ, ଆମର ସବୁ ମୁଖ୍ୟ ଆଦିବାସୀ ପରମ୍ପରାର ଯେକୌଣସି ସମସ୍ତ ନେତା ଆଉ ସରପଞ୍ଚ, ସମିତି ମେମ୍ବର ସମସ୍ତେ ଥିଲେ, ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମଧ୍ୟ ଥିଲେ। ଆମେ ଲୋକଙ୍କୁ ଅପିଲ କରୁଛୁ, ଚୈତ୍ର ପର୍ବକୁ ପୋଲିସ ମଧ୍ୟ ସମ୍ମାନ ଦିଏ। ଆଉ ଚୈତ୍ର ପର୍ବରେ କୌଣସି ଲାଠି ଯେଉଁ ପକାନ୍ତି, ବାଉଁଶ କିମ୍ବା ରସି ନ ପକାନ୍ତୁ। କାହାର ଜୀବନହାନି ହେଇଯିବ କିମ୍ବା କିଏ ଇଞ୍ଜୁରି ହେଇଯିବ। ଆମେ ଅପିଲ କରୁଛୁ, ଆମେ ପୋଲିସ ଲୋକମାନଙ୍କ ଲାଗି ହିଁ ଅଛି ଆଉ ତାଙ୍କ ପର୍ବକୁ ଆମେ ଯେକୌଣସି ପର୍ବକୁ ଆମେ ସମ୍ମାନ ଦେଉ ଆଉ ତାଙ୍କ ଲାଗି ହିଁ ଆମେ ଆଜି ଚାକିରି କରୁଛୁ। ଏ ଜାଗାରେ ଆମେ ତାଙ୍କର ପରମ୍ପରାକୁ ଆମେ ବୁଝୁଛୁ, ଆମର ଏଇ ପରମ୍ପରା ସେଇଟା। ଆଉ ଫ୍ୟୁଚର୍ ଯେମିତି କିଛି ଅଘଟଣ ନ ଘଟେ, ଆମେ ସେଥିଲାଗି ସଚେତନ ହେବୁ। ଆଉ ଆମେ ମଧ୍ୟ ଲୋକଙ୍କୁ ଅପିଲ କରୁଛୁ, ସମସ୍ତେ ବି ତ ଅଛନ୍ତି ଯେ ଛୋଟ ଛୁଆମାନେ ସେ ପାଜରେ ନ ଯାଆନ୍ତୁ। ବାଇଚାନ୍ସ କିଏ ଗଲେ କେତେବେଳେ ଆକ୍ସିଡେଣ୍ଟ ହେବାର ବି ଚାନ୍ସ ଅଛି। ଆମେ ସେଥିଲାଗି ଅନୁରୋଧ କରୁଛୁ ଯେ ଭଲସେ କଟୁ ଚୈତ୍ର ପର୍ବ, ଆମର ଆଦିବାସୀ ପରମ୍ପରା ଭଲସେ କଟୁ, ଆମେ ଖୁସି ହେବୁ। ଆମକୁ ବି ଡାକନ୍ତୁ ସେ ପରମ୍ପରାରେ, ଆମେ ମଧ୍ୟ ସାମିଲ ହେବୁ।